ପାଇଲଟ ଗେହଲଟ ବିବାଦରେ ଆସିବ ରାଜସ୍ଥାନ ହାଇକୋର୍ଟଙ୍କ ରାୟ। ସଚିନ ପାଇଲଟ ଏବଂ ତାଙ୍କ ସହଯୋଗୀ 18 ବିଧାୟକଙ୍କୁ ବାଚସ୍ପତି ଜାରି କରିଥିବା ଅଯୋଗ୍ୟ ଘୋଷଣା ନୋଟିସ୍ ଉପରେ ଚାଲିଛି ଶୁଣାଣି। ଜୁଲାଇ 24 ପର୍ଯ୍ୟନ୍ତ ପାଇଲଟ ଏବଂ 18 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ବାଚସ୍ପତି ସିପି ଯୋଶୀଙ୍କୁ ମଙ୍ଗଳବାର ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଟିମ୍ ପାଇଲଟ। ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ଯାଇଥିଲେ ବାଚସ୍ପତି। ଗତକାଲି ଏହି ମାମଲାର ଶୁଣାଣି କରି ରୋକ ଲଗାଇବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଆସନ୍ତା ସୋମବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପଟେ କରୋନା ସଙ୍କଟ ବେଳେ ରାଜସ୍ଥାନ ସରକାରଙ୍କୁ ଅସ୍ଥିର କରିବାକୁ ବିଜେପି ଉଦ୍ୟମ କରୁଛି ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ଅଭିଯୋଗ କରିଛନ୍ତି। ଏଥିସହ ଖୁବ୍ ଶୀଘ୍ର ବିଧାନସଭାରେ ଶକ୍ତି ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେବେ ବୋଲି କହିଛନ୍ତି। ସେପଟେ ଯଦି ଟିମ୍ ସଚିନ ପାଇଲଟ ମାମଲାରେ ବିଜୟୀ ହୁଅନ୍ତି ଏବଂ ଅଯୋଗ୍ୟତାଠାରୁ ସୁରକ୍ଷା ପାଆନ୍ତି, ତେବେ ସେମାନେ କଂଗ୍ରେସ ସରକାରଙ୍କ ବିରୋଧରେ ଭୋଟ ଦେଇପାରିବେ। ଏହା ଅଶୋକ ଗେହଲଟଙ୍କୁ ରାଜସ୍ଥାନରେ କ୍ଷମତା ବଜାୟ ରଖିବା କଷ୍ଟକର କରିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଆଉ କିଛି ସମୟର ଅପେକ୍ଷା କି ଆସିଯିବ ବୋଧହୁଏ ରାୟ ଯେ ହାଇକୋର୍ଟରେ କାହା ସପକ୍ଷରେ ଯାଉଛି ଫଇସଲା। କିନ୍ତୁ ମୋଟାମୋଟି ଆପଣଙ୍କୁ କ'ଣ ଲାଗୁଛି ସାର୍, ଏ ବିଚାରକୁ ଯଦି ନେବେ ତେବେ କାହା ସପକ୍ଷରେ ଯାଇପାରେ?
ଦେଖନ୍ତୁ, ପ୍ରଥମତଃ ଯେଉଁ ଡିସ୍ପ୍ୟୁଟଟା ଆରମ୍ଭ ହେଇଛି ସେଥିରେ ସଚିନ ପାଇଲଟ ଗ୍ରୁପରୁ ଆପଣଙ୍କର ଯେଉଁ ଆବେଦନ କରାଯାଇଛି ଯେ ସିଡ୍ୟୁଲ୍ 10 ଯେଉଁଥିରେ ଦଳବଦଳ ଆଇନ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ପ୍ରାବଧାନ ଅଛି, ସେଇଟାକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି। ଆଉ ଯେଉଁ ଦ୍ୱିତୀୟ ପ୍ରଶ୍ନ କରିଛନ୍ତି ଯେ ବାଚସ୍ପତିଙ୍କର ଯେଉଁ କ୍ଷମତା, ସେଟା ଯଦି ହାଉସ୍ ଇନ୍ ସେସନ୍ ଥାଏ, ସେଠି ହ୍ୱିପ୍ ଜାରି କରିଥିବେ, କୌଣସି ସରକାରଙ୍କ ପାର୍ଟି ଯଦି ହ୍ୱିପ୍ ଜାରି କରିଥିବେ ଦଳ ପକ୍ଷରୁ, ଏବଂ ସେଥିରେ ସେମାନେ ଯଦି ହାଜର ନ ହୁଅନ୍ତି ଏବଂ ସେମାନେ ଦଳବଦଳ କରିବାର କିଛି ଆଭାସ ଥାଏ, ସେଠି ବାଚସ୍ପତିଙ୍କୁ ସେଇ ପାର୍ଟି ତରଫରୁ ଗୋଟେ ଦରଖାସ୍ତ ଦେଇପାରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ତାଙ୍କୁ ଅଯୋଗ୍ୟ ଘୋଷିତ କରିବା ପାଇଁ। ଏଠି ଦ୍ୱିତୀୟ ପ୍ରଶ୍ନ ରହିଛି ଯେଉଁଟାକି ସଚିନ ପାଇଲଟଙ୍କ ଗ୍ରୁପ ତରଫରୁ କୁହାଯାଇଛି ଯେ house was not in session, political ପାର୍ଟିର ମିଟିଂ ଡକାଯାଇଥିଲା, ସେଟା ଡକା ହେଇଥିଲା ଆପଣଙ୍କର ଚିଫ୍ ମିନିଷ୍ଟରଙ୍କ ଘରେ କି ଅନ୍ୟ ଯେଉଁ ଜାଗାରେ ଡକା ହେଇଥିଲା, ତେଣୁକରି ସେଥିରେ ପାର୍ଟି ତରଫରୁ ଡକାଯାଇଥିଲା ଏବଂ ହ୍ୱିପ୍ ସେଠି କରାଯାଇ ପାରିବ ନାହିଁ। ଯଦି ବି ହ୍ୱିପ୍ କରାଯାଇଥିବ, ସେ ହ୍ୱିପ୍ର ଏଫେକ୍ଟଟା ବାଚସ୍ପତି କୌଣସି ନୋଟିସ୍ ଦେଇପାରିବେନି। ଏଇ ଦୁଇଟି ଜିନିଷ ଯେଉଁଥିରେ କି ତାର ଏକ୍ଜାମ୍ପଲ୍ ହେଉଛି, ଆପଣଙ୍କର ମନେ ଥିବ ଅତୀତରେ ନର୍ଥ ଇଷ୍ଟର ଗୁଡ଼ାଏ ଷ୍ଟେଟ୍ ଏବଂ ଏଥିରେ ଗଭର୍ଣ୍ଣର ହାଉସ୍ରେ ବିଭିନ୍ନ ବିଧାନସଭା ସଦସ୍ୟମାନେ ଯାଇକି ପ୍ୟାରେଡ୍ କରିଥିଲେ ଏବଂ ସେଥିରେ ଜଣେ ନେତା କହୁଥିଲେ ଯେ ଏତିକି ଲୋକ ମୋ ପାଖରେ ସପୋର୍ଟ ଅଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ ଗଭର୍ଣ୍ଣର ନିର୍ଦ୍ଦେଶ ଦେଇଥିଲେ। ସେଇଟା ବିଚାରଟା ଚ୍ୟାଲେଞ୍ଜ ହେଇଥିଲା ଏବଂ ସେଥିରେ ସୁପ୍ରିମକୋର୍ଟ କହିଥିଲେ ଯେ ଆପଣଙ୍କର ଯଦି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଅଛି କିମ୍ବା ଯାହା କରିବାକୁ ଅଛି, ସେଟା ହାଉସ୍ ଭିତରେ ଆପଣ କରିପାରିବେ, ହାଉସ୍ ବାହାରେ କରିପାରିବେନି। ତେଣୁ ଏଠି ପ୍ରଶ୍ନ ହେଉଛି ଯେ ବାଚସ୍ପତିଙ୍କର ଯେଉଁ ନୋଟିସ୍ ଦେବା କ୍ଷମତାଟା ଦଳୀୟ ପାର୍ଟିର ଯେଉଁ ମିଟିଂ ଡକା ହେଇଛି ସେଥିରେ ଜଣେ ଅନୁପସ୍ଥିତ ରହିଲେ ତାଙ୍କୁ ବାଚସ୍ପତି ନୋଟିସ୍ ଦେଇପାରିବେ ଯଦି ହାଉସ୍ not in session ଅଛି, ସେଟା କେତେ ଦୂର ଆଇନ ସମ୍ମତ? ଏଇଟା ହେଉଛି ପ୍ରଶ୍ନ ମାନ୍ୟବର ହାଇକୋର୍ଟଙ୍କ ସମ୍ମୁଖରେ। ହାଇକୋର୍ଟ ଦୁଇ ପକ୍ଷକୁ ଶୁଣାଣି କରିସାରିଛନ୍ତି ଏବଂ ସେ ସମ୍ପର୍କରେ ହଠାତ୍ ବାଚସ୍ପତି ହାଇକୋର୍ଟରେ ଯେତେବେଳେ ଜଜମେଣ୍ଟ ପାଇଁ ପେଣ୍ଡିଂ ଥିଲା ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟରେ ତାଙ୍କର କହିବାର ଥିଲା ଯେ ହାଇକୋର୍ଟଙ୍କର କୌଣସି କ୍ଷମତା ନାହିଁ ବାଚସ୍ପତିଙ୍କର କ୍ଷମତାକୁ ଆଇନ ପରିସର ସମୀକ୍ଷା ଭିତରେ ଆଣିବା ପାଇଁ। ଏଠି ପ୍ରଶ୍ନ ହେଉଛି, ବାଚସ୍ପତି ଯେତେବେଳେ ପ୍ରଥମେ ନୋଟିସ୍ ପାଇଲେ ହାଇକୋର୍ଟରୁ ସଚିନ ପାଇଲଟଙ୍କ ଦରଖାସ୍ତ ପରେ, ସେଠି ପ୍ରଥମ ତାରିଖରେ ଯଦି କହିଥାନ୍ତେ ଆପଣଙ୍କର କ୍ଷମତା ନାହିଁ ଏବଂ ସେ ପ୍ରକାର ପିଟିସନକୁ ଯଦି ହାଇକୋର୍ଟ ଆଗ୍ରହ କରିଥାନ୍ତେ, ତାହେଲେ ସେ ସୁପ୍ରିମକୋର୍ଟକୁ ଆସିପାରିଥାନ୍ତେ। ଏଠି ଦୁଇଟା ତିନିଟା ଶୁଣାଣି କରି ତାଙ୍କ ଓକିଲଙ୍କ ତରଫରୁ ତାଙ୍କର ପ୍ରସ୍ତାବ ଯାହା ଯାହା ଥିଲା ଯୁକ୍ତି ରଖି ସାରିଲା ପରେ ଯେତେବେଳେ ଜଜମେଣ୍ଟ ପାଇଁ ହାଇକୋର୍ଟ ରଖୁଛନ୍ତି, ସେ ଷ୍ଟେଜରେ ସୁପ୍ରିମକୋର୍ଟକୁ ଆସିବା କେତେ ଦୂର ଆଇନ ସମ୍ମତ ହବ, ସେଇଟାକୁ ସୁପ୍ରିମକୋର୍ଟ ବୋଧେ ସେଇଟାକୁ ଗ୍ରହଣ
ମହାପାତ୍ର, ଗୋଟିଏ ପଏଣ୍ଟ ଉପରେ ଦୃଷ୍ଟି ଆକର୍ଷଣ କରିବା, ଆପଣଙ୍କର ମଧ୍ୟ ମତ ନେବି। ଖଣ୍ଡପୀଠ ଯେଉଁଭଳି ଭାବରେ କହିଲେ, ଯଦି କୌଣସି ଦଳର ନେତା ଯଦି ଅସନ୍ତୋଷ ପ୍ରକାଶ କରନ୍ତି ତେବେ ସେ ସ୍ୱର ଉତ୍ତୋଳନ କରିପାରିବେ ଏବଂ ଯଦି ତାକୁ ଚାପି ଦିଆଯିବ ଆଗାମୀ ଦିନରେ ଗଣତନ୍ତ୍ର ପାଇଁ ମଧ୍ୟ ବିପଦ। ଅର୍ଥାତ୍ ଗୋଟିଏ ଦଳର ନେତା ଏ ସଂକ୍ରାନ୍ତରେ ଯଦି କୌଣସି ବିଚାରକୁ ନିଅନ୍ତି ତେବେ ଟିମ୍ ପାଇଲଟ ବିଜୟୀ ହୋଇଯିବେ ଭଳି ସମ୍ଭାବନା ଦେଖାଯାଉଛି କି?
ଦେଖନ୍ତୁ, ସେଟା ହେଉଛି ଗୋଟେ ସାଇଡ୍ କମେଣ୍ଟ, ସେଟା ଲିଗାଲ ଅବଜରଭେସନ ନୁହଁ। ସେଠି ଗୋଟେ କହିଛନ୍ତି, ବ୍ୟକ୍ତିଗତ ବାକ୍ ସ୍ୱାଧୀନତା ଉପରେ ପ୍ରଶ୍ନ କରିଛନ୍ତି ଯେ ମୁଁ ଯେହେତୁ ଦଳର ଜଣେ କର୍ମୀ ଏବଂ ଦଳର ଜଣେ ସଦସ୍ୟ ଏବଂ ମୁଁ ସେଇ ଦଳର ପକ୍ଷରୁ ମୁଁ ନିର୍ବାଚିତ ହେଇକି ସଦସ୍ୟତା ପାଇଛି, ସେଠି ମୋର ମତ ଦେବାର ଅଧିକାର ଅଛି କି ନାହିଁ? ସ୍ୱତଃ ମତ, ବ୍ୟକ୍ତିଗତ ମତ ମୁଁ ପାର୍ଟିରେ କିମ୍ବା ପାର୍ଟିର ଶାସନ ପ୍ରଣାଳୀ ଭିତରେ ଉଠେଇ ପାରିବି କି ନାହିଁ? ଏଇ କଥାଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ସେ କହିନାହାନ୍ତି ଯେ ମାଇନରିଟି ଯଦି ଭଏସକୁ ତମେ ସପ୍ରେସ୍ କରିଦେବ, ତାହେଲେ ସେମାନେ କୌଣସି ପ୍ରକାର ସ୍ୱାଧୀନତା ପାଇବେନି ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଏଇଟା ହେଉଛି ସାଇଡ୍ କମେଣ୍ଟ, ୟାର ଲିଗାଲ ଏଫେକ୍ଟ କିଛି ନାହିଁ। ଆପଣଙ୍କର ଯଦି ପାର୍ଟି କହିବ ଯେ ଜଣେ ଶାଣିତ ହେଇକି ରହିବ, ପାର୍ଟିର ନିୟମ ନିୟମାବଳୀକୁ ମାନିବ, ଯୋଉଥିପାଇଁ କି ଆପଣ ଚିଫ୍ ହ୍ୱିପ୍ର ମାନେ କ'ଣ? ହ୍ୱିପ୍ ପ୍ରୋଭିଜନଟା କାହିଁକି ରଖାଯାଇଛି ଯେ ପାର୍ଟିର ସଂଖ୍ୟାଗରିଷ୍ଠତା ଗୋଟେ ନିର୍ଦ୍ଦିଷ୍ଟ କିଛି ଆଲୋଚନା କରିକିରି ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବିରୁଦ୍ଧରେ ଅନ୍ୟମାନେ ଯାଇପାରିବେ ନାହିଁ ଯୋଉଠି ପାର୍ଟି ହ୍ୱିପ୍ ଜାରି କରିଥାଏ। ତେଣୁ ହ୍ୱିପ୍ ପ୍ରୋଭିଜନଟା ଇନକ୍ଲୁଡ କରାଯାଇଛି ଯେ ପାର୍ଟିର ସିଦ୍ଧାନ୍ତ, ପାର୍ଟିର ଯାହା ନିଷ୍ପତ୍ତିକୁ ଅନ୍ୟ କୌଣସି ସଦସ୍ୟମାନେ ଆଗ୍ରହ କରିପାରିବେ ନାହିଁ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ସେଇ ହ୍ୱିପ୍ଟା କେତେବେଳେ ଜାରି ହେଇପାରିବ? ଯେତେବେଳେ ହାଉସ୍ ଇନ୍ ସେସନ୍ ଥିବ। କିନ୍ତୁ ହାଉସ୍ ଇନ୍ ସେସନ୍ ନଥିଲା ପରେ ପୂର୍ବରୁ ଯଦି ପାର୍ଟି ବସିଥିବ, ପାର୍ଟି ତାଙ୍କର ଗୋଟେ ମିଟିଂ ଡାକିଥିବେ ବାହାରେ, ସେଠି ଯଦି ଗୋଟେ ସଭ୍ୟକୁ କହିବେ ଆପଣ ଆପଣଙ୍କର ମତ ଦେଇପାରିବେନି, ଏଇଟା ହେଉଛି ନିୟମ ବିରୁଦ୍ଧ। ସେଇଟାକୁ ନେଇକିରି ମାନ୍ୟବର ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଥିବେ ଯେ ପାର୍ଟିର ଯୋଉ ମିଟିଂ ହେଉଛି ବାହାରେ, ସେଥିରେ ଜଣେ ସଦସ୍ୟ ଯଦି ତାର ବକ୍ତବ୍ୟ ରଖିବ।
ଓକେ, ତ ମାନସ ମହାପାତ୍ର, ଯଦି କୌଣସି ଦଳୀୟ ସଂକ୍ରାନ୍ତୀୟ ବ୍ୟାପାରକୁ ନେଇ ଯେତେବେଳେ କୌଣସି କୋର୍ଟରୁ ଦ୍ୱାରସ୍ଥ ହୁଅନ୍ତି କିଏ, ତାହେଲେ ଜଣେ ଦଳର ବିଧାୟକ ହୁଅନ୍ତୁ ବା ଦଳର କୌଣସି ନେତାଙ୍କର ସଭ୍ୟପଦ ରଦ୍ଦ ହେବା ପାଇଁ କ'ଣ କ'ଣ କାରଣ ହୋଇଥାଇପାରେ? ଏଠି ଯେମିତି କାରଣ ଉଲ୍ଲେଖ କରାଯାଇଛି ବା କୌଣସି ଦଳୀୟ ସଂକ୍ରାନ୍ତରେ ବା ବୈଠକରେ ଯୋଗ ନ ଦେବା, କୌଣସି କଥାକୁ ସମର୍ଥନ ନ ଦେବା, ଏସବୁ କାରଣକୁ ଉଲ୍ଲେଖ କରାଯାଇପାରେ କି?
ଆପଣ ଶୁଣନ୍ତୁ, ଆପଣଙ୍କର ଦଳୀୟ ଶୃଙ୍ଖଳତାଟାକୁ ଅବମାନନା କଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଳୀୟ ଶୃଙ୍ଖଳତା କେତେବେଳେ କରାଯିବ? ଯେତେବେଳେ ହାଉସ୍ ଇନ୍ ସେସନ୍। ଏଠି ଦଳୀୟ, ସେଠି ଦଳ ପରିବର୍ତ୍ତନ ହେଇନାହିଁ। ସେ କହୁଛନ୍ତି ମୁଁ ଦଳରେ ଅଛି, ସଚିନ ପାଇଲଟ କହୁଛନ୍ତି ମୁଁ ଦଳରେ ଅଛି, ଏବଂ ଅନ୍ୟମାନେ କହୁଛନ୍ତି ଆଜ୍ଞା ଦଳରେ ନାହିଁ, ସେ ଅନ୍ୟ ଗାଡ଼ି ପଳେଇ ଯାଇଛନ୍ତି, ସେ ବାହାରେ କାହିଁକି ରହିଛନ୍ତି? ତେଣୁକରି ଗୋଟେ ସଦସ୍ୟ ରାଜ୍ୟ ବାହାରେ ରହିବାକୁ କ'ଣ ଆଇନରେ ମନା ଅଛି? ତେଣୁକରି ପ୍ରଶ୍ନ ହେଉଛି ଜଣେ ବ୍ୟକ୍ତିର ସ୍ୱାଧୀନତା, ସେ ସଦସ୍ୟ ହେଇଥିଲେ ବି ଯଦି ସେ କହିବ ମୁଁ ଆଜି ମିଟିଂକୁ ଯିବି ନାହିଁ, ପାର୍ଟି ମିଟିଂ,
ସୁଧ ମହାପାତ୍ର, ଆପଣଙ୍କୁ ଟିକେ ସୂଚନା ଦେବି ଯେ ବର୍ତ୍ତମାନ ବାଚସ୍ପତିଙ୍କ ନୋଟିସରେ ଷ୍ଟେ ଲାଗିଥିବା ସୂଚନା ଆସୁଛି, ବ୍ରେକିଂ ଆସୁଛି। ବାଚସ୍ପତିଙ୍କ ନୋଟିସରେ ହାଇକୋର୍ଟ ଷ୍ଟେ ଲଗାଇଛନ୍ତି। ଏହା ସହିତ ମଧ୍ୟ ପାଇଲଟ ଗୋଷ୍ଠୀଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିଛି। କ'ଣ ପ୍ରତିକ୍ରିୟା ରଖିବେ?
ଯଦି ଷ୍ଟେ ଲଗେଇଛନ୍ତି ମାନେ ତାହେଲେ ପ୍ରାୟତଃ।
की जो प्रेयर है ए, बी और ई, सिर्फ उस पर सुनवाई होगी। प्रेयर नंबर सी और डी कोर्ट के क्षेत्राधिकार में नहीं आती, इसलिए कोर्ट उस पर सुनवाई नहीं करेगी। पार्टीज को डायरेक्शन दिए हैं कि आप अपनी प्लीडिंग कंप्लीट कर लो और जब भी प्लीडिंग कंप्लीट होती है तब फाइनल सुनवाई होगी अर्ली लिस्टिंग एप्लीकेशन मूव करने के बाद।
प्रेयर 4 रिजेक्ट की गई है, प्रेयर 4 क्या रहा?
प्रेयर 4 रिजेक्ट नहीं करी गई है। प्रेयर 4 और प्रेयर 3 और प्रेयर 4 उस पर कहा गया है कि हाई कोर्ट के क्षेत्राधिकार में नहीं आता, इसलिए इसको हम नहीं सुनेंगे। प्रेयर ए, प्रेयर बी और प्रेयर ई, इसी पे सुनवाई होगी। और जो स्पीकर महोदय द्वारा 14 जुलाई को अपने ऑर्डर दिया गया, समन किया गया था, उसको कोर्ट ने यथास्थिति बरकरार रखने के आदेश दिए हैं। प्लीडिंग कंप्लीट हो जाती है, उसके बाद पार्टीज फ्री हैं एप्लीकेशन मूव करने के लिए इस मैटर की सुनवाई को।
क्या प्रेयर 4 में संविधान की अनुसूची 10 का प्रावधान है?
प्रेयर 4 में नहीं है सर, वो प्रेयर ई के अंदर है। प्रेयर 3 और 4 कहती है कि इनको एमएलए बने रहने देना चाहिए, तो कोर्ट ने कहा ये हमारे क्षेत्राधिकार में नहीं है, ये स्पीकर तय करे। हमारे क्षेत्राधिकार में जो है वो प्रश्न पूछा गया है कि स्पीकर द्वारा क्या ये नोटिस दिए जा सकते हैं या नहीं, और मुख्य रूप से क्या शेड्यूल 10 का 2(1)(a) unconstitutional है या नहीं, मुख्य रूप से इन पे आगे फैसला होगा।
क्या तारीख कोई तय हुई आगे की?
उस पर जब यथास्थिति बरकरार करने के निर्देश दिए तो कार्रवाई नहीं होगी। अब उच्चतम न्यायालय के समक्ष मसला रहेगा कि परसों कोर्ट इस पर्टिकुलर ऑर्डर को कैसे देखती है।
न्यायालय के फैसले के बाद ही कुछ फैसला हो पाएगा।
क्या विधानसभा अध्यक्ष एक्शन ले सकते हैं? देखिए, स्टेटस को का जब ऑर्डर है तो संभवतः अभी तक कोर्ट के समक्ष ये मसला था कि हम खुद समय के लिए कह रहे थे, अब एक स्टेटस को ऑर्डर है, क्योंकि मामला उच्चतम न्यायालय में लंबित है तो उच्चतम न्यायालय जो फैसला लेता है वो मान्य होगा।
सर, इसमें कोई तारीख बाकी?
कोई तारीख नहीं दी है। कोर्ट ने कहा प्लीडिंग्स कंप्लीट हो जाएं, जब एक अर्जी लगा दीजिएगा अर्ली लिस्टिंग की और तब हम तारीख देके सुनवाई करेंगे।
अब सीपी जोशी मतलब पूरा मामला अब सुप्रीम कोर्ट के अंदर चला गया?
यस, सुप्रीम कोर्ट के अधीन रहेगा मोटे रूप से।
शुक्रिया बहुत बहुत प्रतीक सर, बहुत।
ଆପଣ ଶୁଣୁଥିଲେ ଆଇନଜୀବୀଙ୍କ ପ୍ରତିକ୍ରିୟା ସହିତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଆମ ସହିତ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି। ତ ମାନସ ମହାପାତ୍ର, ବର୍ତ୍ତମାନ ଆପଣ ମଧ୍ୟ ଶୁଣୁଥିଲେ ଏବଂ ବାଚସ୍ପତିଙ୍କ ନୋଟିସରେ ଲାଗିଛି ଷ୍ଟେ ଏବଂ ଅର୍ଥାତ୍ ଏହି ସ୍ଥିତି ମଧ୍ୟ ବଜାୟ ରହିବ ଏବଂ ଯେମିତିକି ପ୍ରତିକ୍ରିୟା ମଧ୍ୟ ମିଳୁଥିଲା ଆମକୁ, ତେବେ ପ୍ରେୟର ଏ, ବି, ଇ ଉପରେ ହିଁ ଶୁଣାଣି ହୋଇଛି ଏବଂ ସି ଏବଂ ଡି କୋର୍ଟଙ୍କ ପରିସରରେ ଆସୁନି। 3, 4 ଅନୁସାରେ ଏମଏଲଏ ମାନଙ୍କର ପଦ ବଜାୟ ରହିବ। କିଭଳି ଦେଖୁଛନ୍ତି? ଆଜ୍ଞା, ଯଦି ଶୁଣାଣି ହୁଏ ତାହେଲେ ବର୍ତ୍ତମାନ ପାଇଲଟ ଗୋଷ୍ଠୀର ସେହି ଆବେଦନ ଯଥାର୍ଥ ବୋଲି କୁହାଯାଉଛି, ଏଠି ଆମେ କହିପାରିବା ମଧ୍ୟ?
ଭଳିଆ ଲାଗୁଛି। ଏବଂ ନିଶ୍ଚିତ ଭାବରେ To some extent, ନହେଲେ ପ୍ରାଇମା ଫାସା ଆପଣଙ୍କୁ ଯଦି ନଥାନ୍ତା, ଷ୍ଟାଟସ୍ କୋ ଅର୍ଡର ମିଳିନଥାନ୍ତା। କାହିଁକି ନା ଯେହେତୁ ଗୋଟେ ଯେଉଁ ପ୍ରୋଭିଜନଟା ଅଛି 10(2) ଏରେ, ସେଇ ପ୍ରୋଭିଜନଟାକୁ ତାର ଆପାତ ମୂଲ୍ୟାଙ୍କନ କରିବା ପାଇଁ ହାଇକୋର୍ଟ ରଖିଛନ୍ତି ବିଚାରକୁ। ତେଣୁକରି ପ୍ରାଇମା ଫାସା ସେ ଗ୍ରହଣ କରିଛନ୍ତି ଯେ ୟାଙ୍କର ଗୋଟେ ଯୁକ୍ତି ଅଛି। ଯଦି ଆପଣଙ୍କର ଯୁକ୍ତିକୁ ଆମେ ଗ୍ରହଣ କଲୁ, ଆପଣଙ୍କୁ ମୁଁ ପ୍ରୋଟେକ୍ସନ ଦେବି। ନହେଲେ ଯଦି ଆପଣଙ୍କୁ ପ୍ରୋଟେକ୍ସନ ନ ଦିଆଯିବ, ତାହେଲେ ଆପଣଙ୍କ ଯୁକ୍ତିକୁ ଗ୍ରହଣ କରିକିରି ରିଲିଫଟା ଦେବି କେମିତିକା? ତେଣୁକରି ଇଣ୍ଟରିମ୍ ପ୍ରୋଟେକ୍ସନ ଯୋଉଟା ଦେଇଛନ୍ତି ଷ୍ଟାଟସକୁ, ୟାଙ୍କର ସଦସ୍ୟତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ସେସନ ଅଛି, ସେଟାକୁ ତ ଅବଜରଭେସନରେ ନେବେ ନାହିଁ। ତେଣୁ ସୁପ୍ରିମକୋର୍ଟରେ ବର୍ତ୍ତମାନ ଯାହା ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ସୋମବାର ଦିନ ହେବ। କିନ୍ତୁ ଏତିକି ରହିବ, ସୁପ୍ରିମକୋର୍ଟରେ ବର୍ତ୍ତମାନ ହାଇକୋର୍ଟ ଯେଉଁ ପ୍ରକାର ପରିସ୍ଥିତିରେ ଅର୍ଡର ଦେଇଛନ୍ତି, ସେ ଉପରେ ନିଶ୍ଚିତ ଭାବରେ ପୁଣି ମାନେ ମୁଁ ଯାହା ଭାବୁଛି, ଆଉ ଥରେ ଗୋଟେ amendment petition supreme court file ହେବ କିମ୍ବା ସେପାରେଟ୍ ପିଟିସନ ସଚିନ ପାଇଲଟଙ୍କ ତରଫରୁ ଫାଇଲ୍ ହେଇପାରେ, କାରଣ ସେ ଅଲରେଡି କ୍ୟାଭିଏଟ୍ ଏଣ୍ଟ୍ରି ଅଛନ୍ତି ସୁପ୍ରିମକୋର୍ଟରେ। ତାଙ୍କ ତରଫରୁ ହରିଶ ସାଲଭେ ଏବଂ ମୁକୁଲ ରୋହତଗୀ କ୍ୟାଭିଏଟ୍ ଏଣ୍ଟ୍ରିରେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଆଉ ଗୋଟେ ଦରଖାସ୍ତ ଦେବେ ଏବଂ ଯେଉଁ ରିଲିଫଟାକୁ ତାଙ୍କ ହାଇକୋର୍ଟ ପରିସରଭୁକ୍ତ ନୁହଁ ବୋଲି କହିଛନ୍ତି, ସେ ରିଲିଫଟାକୁ ଏଠି ସିକ୍ କରିବେ ସୁପ୍ରିମକୋର୍ଟରେ।
ଆଜ୍ଞା, କିନ୍ତୁ ଏହା ଟିକେ ଆପଣ ସ୍ପଷ୍ଟ କରିଦିଅନ୍ତୁ ଯେ ବର୍ତ୍ତମାନ ସ୍ଥିତାବସ୍ଥା ଯଦି ବଜାୟ ରହେ ତାହେଲେ ଆଗକୁ କ'ଣ କରାଯିବ, କେଉଁଭଳି ବିଚାର ଚାଲିବ, କ'ଣ ଆଗକୁ କ'ଣ ଚିତ୍ର ଦେଖିବାକୁ ମିଳିପାରେ?
ଆପଣ ବର୍ତ୍ତମାନ ସୁପ୍ରିମକୋର୍ଟ ଶୁଣାଣି ହେବ ସୋମବାର ଦିନ। ଯେଉଁ ଅର୍ଡରଟା ହେଲା, ସେଇ ଅର୍ଡରଟା ବର୍ତ୍ତମାନ ପାସି ଆସିବ subject to the purview of the Supreme Court. ବର୍ତ୍ତମାନ ହାଇକୋର୍ଟରେ ଯୋଉ ପାର୍ଟଟା ଅର୍ଡର ଦେଲେ, ସେଇ ଅର୍ଡରଟା ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାର କରାଯିବ। ଯୋଉ ପାର୍ଟଟା ଅର୍ଡରଟା ରହିଗଲା ହାଇକୋର୍ଟରେ, କହିଲେ ପ୍ଲିଡିଂ ଆପଣ ଦୁଇ ପକ୍ଷ ନିଜର ବକ୍ତବ୍ୟ ରଖନ୍ତୁ ବାଇ ରାଇଟିଂ, ପ୍ଲିଡିଂସ ଓଭର ହେଇଗଲା ପରେ ଆମେ ସେ ଉପରେ ଶୁଣାଣି କରିବୁ। ତେଣୁକରି ସେଇ ଯୋଉ ପ୍ରେୟାର ରହିଛି ତାଙ୍କର, ଯୋଉ ରହିଛି ପ୍ରେୟାର ଏ, ବି, ସି, ଡି, ତିନିଟା ପ୍ରେୟାର କରିତେ ତିନିଟା ଗ୍ରହଣ କଲେ, ତିନିଟା ଦିଟା ଗୋଟେ ଗ୍ରହଣ କଲେ। ଯୋଉ ତିନିଟା ଗ୍ରହଣ କଲେ ନାହିଁ, ତା ଉପରେ ବର୍ତ୍ତମାନ ସଚିନ ପାଇଲଟ ଯିବେ ସୁପ୍ରିମକୋର୍ଟକୁ। ବର୍ତ୍ତମାନ ସୁପ୍ରିମକୋର୍ଟରେ ସୋମବାର ଦିନ ନିଶ୍ଚୟ ଆଉ ଗୋଟେ ପିଟିସନ ଫାଇଲ କରିବେ ସୁପ୍ରିମକୋର୍ଟରେ ସଚିନ ପାଇଲଟ ଏବଂ ଅଲରେଡି ଗୋଟେ ପ୍ରୋଟେକ୍ସନ ଇଣ୍ଟରିମ୍ ପାଇଛନ୍ତି to go to Supreme Court by Monday. ତେଣୁ ଯେହେତୁ ସେ ପ୍ରୋଟେକ୍ସନରେ ଥିଲେ, ତାଙ୍କୁ ଏକ୍ସଟେଣ୍ଡେଡ ପ୍ରୋଟେକ୍ସନ ଦିଆଗଲା ଭଳିଆ ସୋମବାର ଦିନ। ତେଣୁ ସୋମବାର ଦିନ ଡିପେଣ୍ଡ କରୁଛି ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ସେଇଟା ହେଲା ବଡ଼ ଜିନିଷ।
କିନ୍ତୁ କ୍ରମାଗତ ଭାବେ ଏହା କହିପାରିବା କି ପୂର୍ବରୁ ମଧ୍ୟ ଗତକାଲି ଯାହା ଚିତ୍ର ହାଇକୋର୍ଟରୁ ଚିତ୍ର ମିଳିଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟରୁ ଯେମିତିକି ସିପି ଯୋଶୀଙ୍କୁ ମଧ୍ୟ କିଛି ପ୍ରଶ୍ନ ସହିତ କିଛି ଝଟକା ମିଳିଥିଲା, ଆଜି ମଧ୍ୟ ହାଇକୋର୍ଟ ତାହା ସମାନ ହିଁ ରିଟର୍ନ କଲେ। ଅର୍ଥାତ୍ ଗୋଟିଏ ଗୋଷ୍ଠୀ ଯେଉଁ ଯାହା ବିରୋଧରେ ବା ଯେଉଁମାନେ ବିଧାୟକ ସଭ୍ୟପଦ ରଦ୍ଦ ହେବ ତାହାକୁ ହାଇକୋର୍ଟ ସୁରକ୍ଷା ଦେଲେ ଏବଂ ଗେହଲଟଙ୍କ ସରକାର ପ୍ରତି ବା ସିପି ଯୋଶୀଙ୍କୁ ଏଠି ଝଟକା ପୁଣି ଥରେ ମିଳୁଛି ହାଇକୋର୍ଟରୁ।
ନିଶ୍ଚିତ ଭାବରେ ସିପି ଯୋଶୀଙ୍କର କ୍ଷମତାଟାକୁ ଯେହେତୁ ପ୍ରଶ୍ନ କରାହେଇଛି ଏବଂ ମାନ୍ୟବର ହାଇକୋର୍ଟ ତାଙ୍କ କ୍ଷମତା ଅଛି କି ନାହିଁ ସେଟାକୁ ନିଜେ ବି ଉତ୍ତର ରଖିବା ପାଇଁ ବସିଛନ୍ତି ଏବଂ ସେ ତାଙ୍କର ସଚିନ ପାଇଲଟଙ୍କ ପ୍ରଶ୍ନଟାକୁ ଗ୍ରହଣ କରିଛନ୍ତି, କେବଳ ଉତ୍ତର ଦେବା ପାଇଁ ତାଙ୍କୁ ବ୍ୟାଖ୍ୟା କରିବାକୁ ଦରକାର। ତେଣୁ ସେ କହିଲେ ୟା ଉପରେ ତୁମମାନେ ପ୍ଲିଡିଂ କର, କିନ୍ତୁ ଯଦି ବ୍ୟାଖ୍ୟା କରିବାକୁ ରଖାଯିବ ଏବଂ ସେଥିପାଇଁ ଯଦି
हमारी जो प्रेयर थी, हमारे स्टेटस क्वो किया है हमने, जो संवैधानिक वैधता इसकी जो चैलेंज करी थी clause 2 sub clause 1 sub clause A of the 10 schedule की, उसके ऊपर माननीय उच्च न्यायालय ने उसके ऊपर प्राइमा फेसी केस मानते हुए उसके ऊपर स्टेटस क्वो का आदेश किया है। बाकी जो भी अगर ऑपरेटिव ऑर्डर जो हमारे पास में आएगा उसके बाद ही मैं आपसे ज़्यादा बात कर पाऊंगा।
कोई नई तारीख?
नहीं, अभी इसमें और कोई नहीं।
ଓକେ, କିଛି ପ୍ରତିକ୍ରିୟା ମଧ୍ୟ ଶୁଣ ମିଳୁଥିଲା। ଆଉ ବର୍ତ୍ତମାନ ପ୍ରାଇମା ଫେସି ଆଧାରରେ ମଧ୍ୟ କୋର୍ଟ ଏହାକୁ ନେଇ ବିଚାର ଯେଉଁ କରିଛନ୍ତି ଏବଂ ଯେଉଁ ପଏଣ୍ଟକୁ ସେ ମାନସ ମହାପାତ୍ର ଯେଉଁ କିଛି ପଏଣ୍ଟକୁ ଗ୍ରହଣ କରିଛନ୍ତି ଏବଂ ଯେଉଁ କିଛି ପଏଣ୍ଟ କୋର୍ଟ ପରିସରରେ ଆସୁନି ତାକୁ ଟିକେ ଦୟାକରି ସ୍ପଷ୍ଟ କରିବେ କି ଯେଉଁ ଧାରା ସି ଏବଂ ଡି ତାହା କୋର୍ଟ ପରିସରଭୁକ୍ତ ହେଉନାହିଁ, ଯେହେତୁ ଏଇସବୁ ପଏଣ୍ଟ କୋର୍ଟ ଗ୍ରହଣ କରିବେ ନାହିଁ।
ଯେଉଁଗୁଡ଼ିକ ହାଇକୋର୍ଟ କହିଛନ୍ତି ମୋ ପାଖରେ କାହିଁକିନା ପ୍ରେୟାରର ପାର୍ଟଟା ନାହିଁ, ଆପଣଙ୍କର ଯେଉଁଗୁଡ଼ିକ ପରିସରଭୁକ୍ତ ନୁହଁ ସେ ସେଟା କାଟିଦେଲେ। ବର୍ତ୍ତମାନ ସେଟା ସୁପ୍ରିମକୋର୍ଟକୁ ସଚିନ ପାଇଲଟ ନିଶ୍ଚିତ ଆଉ ଗୋଟେ ପିଟିସନ୍ ଫାଇଲ୍ କରିବେ ସୁପ୍ରିମକୋର୍ଟରେ ଯେଉଁ ଅର୍ଡର ପାର୍ଟ ଅର୍ଡର ଉପରେ। ଇଏ ପରେ ଅନ୍ୟ ଯେଉଁ ପିଟିସନ୍ ଉପରେ ସେ ପ୍ରାଇମା ଫାସି ତାଙ୍କୁ ଷ୍ଟାଟସ୍ କୋ ଦେଲେ, ରିଲିଫ ତ ଦେଇଛନ୍ତି ନା ଗୋଟେ ପ୍ରାଇମା ଫାସି ଷ୍ଟାଟସ୍ କୋ ଅର୍ଡର, ସେଇଟା ଯେଉଁ 10 ଡୁର ଭ୍ୟାଲିଡିଟି ଉପରେ ଯେଉଁ କନଷ୍ଟିଟ୍ୟୁସନ ଚ୍ୟାଲେଞ୍ଜଟା ହେଇଛି ସେଟାକୁ ସେ ରଖିଛନ୍ତି।
ଆଜ୍ଞା ଆଜ୍ଞା,
10 ଡୁର ଭ୍ୟାଲିଡିଟି ଉପରେ ତାଙ୍କୁ ଯେଉଁ ଚ୍ୟାଲେଞ୍ଜଟା ହେଇଛି ସେଇ ପଏଣ୍ଟଟା ଉପରେ ସେ ଷ୍ଟାଟସ୍ କୋ ଦେଇଛନ୍ତି। କାହିଁକି ନା ଯଦି ଗୋଟେ ପ୍ରେୟାରକୁ ଆପଣ ଗ୍ରହଣ ନ କରିଛନ୍ତି ପ୍ରାଇମା ଫାସି।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେମିତି ମଧ୍ୟ ଆଲୋଚନା କରୁଛନ୍ତି ସାର୍, ଯେହେତୁ ବାଚସ୍ପତିଙ୍କ ନୋଟିସରେ ଷ୍ଟେ ଆଣିଛନ୍ତି ହାଇକୋର୍ଟ ଏବଂ ଅର୍ଥାତ୍ ଏହା ସୋମବାର ପର୍ଯ୍ୟନ୍ତ ମଧ୍ୟ, ସୋମବାର ପୁଣି ଥରେ ସୁପ୍ରିମକୋର୍ଟରେ ମାମଲାର ବିଚାର ହେବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।